ରଙ୍ଗ ତୁଳି ମାଟିର ମୂର୍ତ୍ତି। କାରିଗରଙ୍କ ତୁଳିରେ ମାଟିର ମୂର୍ତ୍ତି ବି ଜୀବନ୍ତ ଲାଗୁଛି। ଗଣେଶ ପୂଜା ହେଉ ଅବା ଖୁଦୁରୁକୁଣୀ ପୂଜା, ମୂର୍ତ୍ତି ପୂଜା କଥା ଆସିଲେ ମନେପଡ଼େ ବୈଜୟନ୍ତୀ ବଳିୟାର ସିଂଙ୍କ କଥା। ସତେ ଯେମିତି ତାଙ୍କ ହାତରେ ଯାଦୁ ଭରି ରହିଛି। ତାଙ୍କର ହାତ ତିଆରି ମାଟିର ମୂର୍ତ୍ତି ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ରଙ୍ଗ ତୁଳିରେ ଜୀବନ୍ତ ହୋଇଉଠେ ମାଟିର ମୂର୍ତ୍ତି। ମୂର୍ତ୍ତି ତିଆରି ପାଇଁ ନଡ଼ା ବାନ୍ଧିବାଠାରୁ ଆରମ୍ଭ କରି ମାଟି ଚକଟିବା ସହିତ ରଙ୍ଗ ଦେବା ସବୁକୁ ମନ ଧ୍ୟାନ ଦେଇ କରିଥାନ୍ତି ବୈଜୟନ୍ତୀ।
କୌଳିକ ବୃତ୍ତି ଆଜ୍ଞା, ଆମ ପରିବାରର କୌଳିକ ବୃତ୍ତି। ବାପା ଜେଜେବାପା ଯେହେତୁ କରୁଥିଲେ, ସେମାନଙ୍କ ଦେହାନ୍ତ ପରେ ମୁଁ ଏସବୁ ଜିନିଷ ବୁଡ଼େଇବାକୁ ଚାହିଁଲିନି। ଯେହେତୁ ଏଥିରୁ ମୁଁ 5 ଟଙ୍କା ରୋଜଗାର କରିପାରୁଛି, ମୋ ପରିବାର ପ୍ରତିପୋଷଣ କରିପାରୁଛି, ତେଣୁ ମୁଁ ୟାକୁ ଆପଣେଇ ନେଇଛି ଆଉ ସେଥିପାଇଁ। ଆଉ ନାଇଁ, ହୁଏନି ତ, ହୁଏନି ତ ଆଜ୍ଞା, କିନ୍ତୁ ଯେହେତୁ ମୁଁ ଏ କାମ ଜାଣିଛି ସବୁ, ଆଉ ଲୋକମାନଙ୍କର ବି ଚାହିଦା ଅଛି, ନାଇଁ ଆମେ ଘୋରଡ଼ିଆରୁ ମୂର୍ତ୍ତି ଆଣିଲେ ଆମକୁ ଭଲ ରେଟ୍ରେ ବି ମିଳୁଛି, ତାପରେ ସୁନ୍ଦର ଜିନିଷ ବି ମିଳୁଛି। ତେଣୁ ମୁଁ ଆଉ ମାନେ ମୋ ଗରାଖମାନଙ୍କର ବିଶ୍ୱାସ ଭାଙ୍ଗି ପାରୁନାହିଁ ନା ଇଏ କରିପାରୁନି। ଯେହେତୁ ଜାଣିଛି ମୁଁ ସେମାନଙ୍କୁ କରୁଛି, ରୋଜଗାର କରୁଛି ଆଉ ଆଜ୍ଞା।
ନିଜେ ଆତ୍ମନିର୍ଭରଶୀଳ ହୋଇ ଘର ଚଳାଇବା ସହିତ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଏବେ ଖୁଦୁରୁକୁଣୀ ପୂଜା ଚାଲିଥିବା ବେଳେ ଆଗକୁ ଆସୁଛି ଗଣେଶ ପୂଜା। ଏସବୁ ମଧ୍ୟରେ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି ବୈଜୟନ୍ତୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡିଆ ଅଞ୍ଚଳରେ ମହିଳା ମୂର୍ତ୍ତି କାରିଗର ଭାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି।
ମୁଁ ପିଲାଦିନୁ ଦେଖି ଆସୁଛି, ଆଙ୍କ ବାପା କରୁଥିଲେ, ବାପାଙ୍କ ସହିତ ଏ ଝିଅଟି ମଧ୍ୟ ସହଯୋଗ କରୁଥିଲା। ଆସ୍ତେ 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 ବାପାଙ୍କ ଅନ୍ତେ ଝିଅ କରି ଚାଲିଛି ଏବଂ ଆମ ସାଉରିଆ ପଞ୍ଚାୟତର ଏଇ ମୂର୍ତ୍ତିକୁ ମୂର୍ତ୍ତି କରିବା ପାଇଁ, ମୂର୍ତ୍ତି ଲୋକମାନଙ୍କୁ ମୂର୍ତ୍ତି କରି ଠାକୁରଙ୍କ ପୂଜାପୂଜି କରିବା ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ସରସ୍ୱତୀ, ଗଣେଶଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୂର୍ତ୍ତି ଇଏ ତିଆରି କରିକି ଆମ ଏରିଆରେ ସହଯୋଗ କରୁଛି। ଲୋକମାନେ ବି ତାଙ୍କଠୁ କିଣିକି ନେଉଛନ୍ତି ଏବଂ ଏଇଭଳିଆ ମୂର୍ତ୍ତି, ନ୍ୟାଚୁରାଲ୍ ମୂର୍ତ୍ତି ନିହାତି ହେବା ଦରକାର, ଅଧିକା ହେବା ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଏବଂ ଲୋକମାନଙ୍କର ସହଯୋଗ ମିଳିବା ନିହାତି ଆବଶ୍ୟକତା ରହିଛି।
ତେବେ ଛୋଟବେଳୁ ବାପା ନଗେନ୍ଦ୍ର ବଳିୟାର ସିଂଙ୍କ ସହିତ ମୂର୍ତ୍ତି ତିଆରିରେ ସାହାଯ୍ୟ କରୁଥିଲେ ବୈଜୟନ୍ତୀ। ବାପା ଆରପାରିକୁ ଚାଲିଯିବା ପରେ ନିଜ ପରିବାରର କୌଳିକ ବୃତ୍ତିକୁ ସେ ଆପଣାଇ ନେଇଛନ୍ତି। ମୂର୍ତ୍ତି ପାଇଁ ନଡ଼ା ବନ୍ଧାଠାରୁ ଆରମ୍ଭ କରି ମାଟି ଚକଟା ସହିତ ମୂର୍ତ୍ତିରେ ରଙ୍ଗ ଦେବା କାମ କରିଥାନ୍ତି। ଜଣେ ମହିଳା ମୂର୍ତ୍ତି କାରିଗର ଭାବରେ ଡେଲାଙ୍ଗ ଅଞ୍ଚଳରେ ସେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ବଡ଼ ଉଦାହରଣ। ନିଜ ଅଭାବ ଅନଟନ ମଧ୍ୟରେ ଥାଇ ମଧ୍ୟ ମୂର୍ତ୍ତି କରିବା ଛାଡ଼ି ନାହାନ୍ତି। ଆଉ ତାଙ୍କର ଏଭଳି ଦୃଢ଼ ଇଚ୍ଛାଶକ୍ତି ଆଉ ମନୋଭାବ ପ୍ରତ୍ୟେକ ମହିଳାଙ୍କୁ ପ୍ରେରଣା ଯୋଗାଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।